ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କର ଛାତି ଥରି ଉଠିବ, ଆଖିରୁ ଧାର ଧାର ହୋଇ ବାହାରି ଆସିବ ଦୁଇ ଟୋପା ଲୁହ। ଏ ମଉସା ମାଉସୀଙ୍କର ସମସ୍ତେ ଥାଇ ବି କେହି ନଥିଲା ପରି। ରୋଜଗାର କରିବାକୁ ଗଲେ କିଛି ବି ନାହିଁ। ଛୋଟ ଛୋଟ କାଠକୁ ବିକ୍ରି କରି ସେତିକିରେ ଯେତିକି ରୋଜଗାର ହେଲା ଚଳି ଆସୁଛନ୍ତି। ଦୁଃଖର ବିଷୟ କି ସରକାରଙ୍କର ସହାୟତା କହିବାକୁ ଗଲେ କିଛି ବି ନାହିଁ। ଏ ମଉସା ମାଉସୀଙ୍କୁ ଆମେ ପଚାରି ବୁଝିଥିଲୁ ଯେ ତୁମେ କେମିତି ଚଳୁଛ, ଆଉ ସିଏ ଯାହା କହିଲେ ତାହା ଶୁଣି ଆମ ଆଖିରୁ ମଧ୍ୟ ଲୁହ ଆସିଗଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଜାରିଙ୍ଗିର କଥା। ଏ ମଉସା ମାଉସୀ ଦୁଇ ଜଣଙ୍କ ଜାରିଙ୍ଗିରେ ବସବାସ କରି ରୁହନ୍ତି। ଏ ମଉସା ମାଉସୀଙ୍କର ସାହା ଭରସା କହିବାକୁ ଗଲେ କେହି ବି ନାହାନ୍ତି। ଏ କାଠକୁ ବିକ୍ରି କରି ପଇସା ସଞ୍ଚୟ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏ ମଉସା ମାଉସୀଙ୍କୁ ନା ମିଳୁଛି ଭତ୍ତା, ନା ମିଳୁଛି ଚାଉଳ। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।